ନିଶ୍ଚିନ୍ତପୁର ନାଁରେ ଗାଁଟିଏ, ଆଉ ସେଇ ଗାଁରେ କନକ ତା ଝିଅ ଚାନ୍ଦିନୀ ସହିତ ରହୁଥାଏ। କନକର ସ୍ୱାମୀ ନଥିବାରୁ ସେ ତା ଘର ଚଳେଇବା ପାଇଁ ଗାଁର ଜମିଦାରଙ୍କ ଘରେ ବାସନ ମଜାମୁଜି କରିଦିଏ। ଗୋଟେ ଦିନ କନକର ଦେହ ବହୁତ ଖରାପ ହୁଏ। ସେ ଆଉ ବିଛଣାରୁ ଜମାରୁ ଉଠିପାରେନି।
ମାଲିକାଣୀ କହିଥିଲେ ଘରେ ବହୁତ କାମ ଅଛି କହି, ହେଲେ ଦେହଟା ଏମିତି ଖରାପ ହେଲା ଯେ ବିଛଣାରୁ ବି ଉଠି ପାରୁନି। କଣ କେମିତି କରିବି? ଆଚ୍ଛା ମା ଚାନ୍ଦିନୀ, ଗଲୁ ମାଲିକାଣୀ ଘରେ କହିଦେବୁ ଦେହଟା ଭଲ ନାହିଁ କହି। ହଁ ମା, ମୁଁ ତମକୁ କେତେ ଥର ମନା କରିଛି, ତମର ତ ବୟସ ହେଇଗଲାଣି, ଆଉ କଣ ବୟସ ଅଛି ପର ଘରେ ଯାଇ ଖଟିବା ପାଇଁ? ତମେ ଖାଲି ଛାନିଆ ହେଇ ପଡୁଛ। ଆଚ୍ଛା ଗୋଟେ କାମ କଲ, ତମେ ଘରେ ବିଶ୍ରାମ ନିଅ, ମୁଁ ତ ଏବେ ବଡ଼ ହେଇଗଲିଣି, ଆଜି ତମ ବଦଳରେ ମୁଁ ଯାଉଛି କାମ କରିଦେବି, ହେଲା? ତମେ ଆଉ ଚିନ୍ତା କରିବା ଦରକାର ନାହିଁ, ଘରେ ଭଲ କି ରୁହ।
ଏଥର ଚାନ୍ଦିନୀ ତରତର ହେଇ ଜମିଦାରଙ୍କ ଘରକୁ କାମ କରିବାକୁ ବାହାରିଯାଏ। ଚାନ୍ଦିନୀ ଜମିଦାରଙ୍କ ଘରେ ପହଞ୍ଚି ବାସନ ମଜାମଜି ଆରମ୍ଭ କରିଦିଏ। ଚାନ୍ଦିନୀ ବସି ଏମିତି ବାସନ ମାଜୁଥାଏ କି ଏତିକି ବେଳେ ଜମିଦାରଙ୍କ ସ୍ତ୍ରୀ ସେଇଠି ଆସି ପହଞ୍ଚି ଯାଆନ୍ତି।
ଆଚ୍ଛା ଚାନ୍ଦିନୀ, ତୁ ଆସିଲୁ ଯେ, ଆଉ ତୋ ମା ସେ କୁଆଡ଼େ ଗଲେ କି? ମୋ ମାଙ୍କ ଦେହ ବହୁତ ଖରାପ, ସେ ତ ସକାଳୁ ବିଛଣାରୁ ଉଠି ନାହାନ୍ତି। ମତେ କହୁଥିଲେ ଯାଇକି କହିଦେଇ ମୁଁ ଆଜି ଯାଇପାରିବିନି କହି। ତ ମୁଁ କହିଲି ତମେ ଯଦି କରିପାରୁନ ମୁଁ ଯାଇ ଆଜି କାମ ତକ କରିଦେବି, ସେଇଥିପାଇଁ ଆଜି ମୁଁ ଆସିଛି। ଠିକ୍ କହୁଛୁ ଚାନ୍ଦିନୀ, ତୋ ମାଟାର ବି ବୟସ ହେଇଗଲାଣି। ମୁଁ ତ ତାକୁ କେବେରୁ ମନା କରୁଥିଲି ତୁ ଆଉ କାମକୁ ଆନି କହି, ହେଲେ ଘରଟା ତାର କେମିତି ଚଳିବ କହି ପୁଣି ଥରେ ତାକୁ କାମରେ ରଖିଥିଲି। ହେଲେ ତୁ ତ ତୋ ମା ଠାରୁ ଅଧିକ ଭଲ କାମ କରୁଛୁ। ସେ ତ ଧୀରେ ଧୀରେ ବାସନ ମଜାମୁଜି କରେ, ତୁ ତ କେତେ ଜଲ୍ଦି ଜଲ୍ଦି ମାଜୁଛୁ। ଯଦି ତୁ ମୋ ଘରେ ଏମିତି କାମ କରିବା ପାଇଁ ଆସିବୁ, ମୁଁ ଦରମା ଟଙ୍କା ବି ବଢ଼େଇ ଦେବି।
ଦରମା ଟଙ୍କା ବଢ଼ିଯିବା କଥା ଶୁଣି ଚାନ୍ଦିନୀ ସଙ୍ଗେ ସଙ୍ଗେ ହଁ ମାରିଦିଏ।
ଆରେ ଆରେ, ମୁଁ ତ ଆସିଥିଲି ତତେ ଗୋଟେ କଥା କହିବାକୁ, ଅସଲ କଥା ନ କହି ଏପଟୁ ସେପଟୁ ଖାଲି ଗପି ଚାଲିଛି। ଆଚ୍ଛା ଶୁଣ, ଆଜି ମୋ ପୁଅ ସେ ସହରରୁ ଆସୁଛି, ହେଲେ ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଟିକେ ବାହାରକୁ ଯାଉଛି। ତୁ ଗୋଟେ କାମ କରିବୁ, ଜଲ୍ଦି ଜଲ୍ଦି ଏ ବାସନ ଗୁଡ଼ା ମଜାମଜି ସାରିଦେଇ ଯାଇ ରୋଷେଇ କାମଟା ବି ସାରିଦେବୁ। ମୋ ପୁଅକୁ ନା ଯାହା ସବୁ ପସନ୍ଦ ଲାଗେ ତାର ପସନ୍ଦ ହିସାବରେ ହିଁ ଖାଇବା ବନେଇବୁ।
ଚାନ୍ଦିନୀ କ'ଣ ସବୁ ରୋଷେଇ କରିବ ସେ କଥା ବତେଇ ଦେଇ ସେଇଠୁ ସେ ଚାଲିଯାଆନ୍ତି।
ଆଲେ ଆଲେ, ମୋ କୁନି ସାଙ୍ଗମାନେ ଖାଲି ଭିଡ଼ିଓକୁ ଦେଖିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅ ଆଗକୁ ନୂଆ ନୂଆ କାହାଣୀ ଦେଖିବାକୁ।
ଏଥର ଚାନ୍ଦିନୀ ବାସନ ମଜା ସାରିଦେଇ ଆସି ରୋଷେଇ ଘରେ ଗୋଟେ ପରେ ଗୋଟେ ରୋଷେଇ କରିବାକୁ ଆରମ୍ଭ କରିଦିଏ। ଏପଟେ ମାଲିକାଣୀର ପୁଅ ବି ଆସି ଘରେ ପହଞ୍ଚି ସାରିଥାଏ।
ମା, ଏତେ ସାରା ଖାଇବା ତମେ କେମିତି ବନେଇଲ? ଆଉ ଖାଇବାରେ ବି ତ ବହୁତ ଟେଷ୍ଟ ହେଇଛି। ହେଲେ ମତେ କାହିଁ ଟିକେ ଡାଉଟ୍ ହେଉଛି, ଏସବୁ ତ ତମ ହାତ ରନ୍ଧା ଭଳିଆ ଲାଗୁନି।
ଆରେ ରାଜୁ, ମୁଁ ଆଉ କେତେବେଳେ ରୋଷେଇ କଲି? ମୁଁ ପରା ଯାଇଥିଲି ଟିକେ ବାହାରେ କାମ ଥିଲା। ତୋର ସେ କନକ ମାଉସୀ, ଆଗରୁ ଯିଏ ଆମ ଘରେ କାମ କରୁନଥିଲା କି, ତାରି ଝିଅ ଚାନ୍ଦିନୀ, ସେ ଆଜି କାମ କରିବାକୁ ଆସିଥିଲା। ତ ମୁଁ ତାକୁ କହିଥିଲି ତୋର ଯାହା ସବୁ ପସନ୍ଦ ସେସବୁକୁ ରୋଷେଇ କରିବା ପାଇଁ। ତତେ ଖାଇବାକୁ ଭଲ ଲାଗୁଛି ତ ବାପା?
ମା ପୁଅ ଏମିତି କଥା ହଉଥିବା ସମୟରେ ଚାନ୍ଦିନୀ ଆସି ସେଇଠି ପହଞ୍ଚିଯାଏ।
ହ୍ୟାଲୋ ଚାନ୍ଦିନୀ, ମୁଁ ରାଜୁ। ତମେ ବହୁତ ଭଲ ରୋଷେଇ କରିଛ, ମତେ ତ ବହୁତ ପସନ୍ଦ ଲାଗୁଛି।
ଧନ୍ୟବାଦ ରାଜୁ ବାବୁ।
ପ୍ରଥମ ଦେଖାରେ ହିଁ ରାଜୁକୁ ଚାନ୍ଦିନୀ ପସନ୍ଦ ଆସିଯାଇଥିଲା। ଗୋଟେ ଦିନ ନଦୀ କୂଳରେ ଦୁହେଁ ଦେଖା ହୁଅନ୍ତି, ଆଉ ସେଦିନ।
ଚାନ୍ଦିନୀ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଥିଲି। ମୁଁ ଯେବେଠାରୁ ତମକୁ ଦେଖିଛି ନା, ତମେ ମୋର ବହୁତ ପସନ୍ଦ ହେଇଛ। ତମକୁ ମୁଁ ବାହା ହେବାକୁ ଚାହେଁ।
ଆପଣ ଏ କ'ଣ କହୁଛନ୍ତି? ଯେତେ ହେଲେ ଆପଣ ହେଲେ ମୋ ମାଲିକାଣୀଙ୍କ ପୁଅ, ଆଉ ମୁଁ ଗୋଟେ ଗରିବ ଘରର ଝିଅ। ମୁଁ ଜମାରୁ ଆପଣଙ୍କ ସହିତ ବାହା ହେଇପାରିବିନି। ଆପଣ ସେ କଥା ଚିନ୍ତା କରନ୍ତୁନି।
ଚାନ୍ଦିନୀ, ରୁହ ରୁହ, ତମେ ଏତେ ବ୍ୟସ୍ତ କାହିଁ ହଉଛ? ମୁଁ ଆମ ବାହାଘର ପାଇଁ ମା ବାପାଙ୍କୁ ରାଜି କରେଇବି, ତାପରେ ଦେଖିବ, ନିଶ୍ଚିନ୍ତ ମୁଁ ତମକୁ ହିଁ ବାହା ହେବି।
ଚାନ୍ଦିନୀ ନଦୀ କୂଳରୁ ସିଧା ଘରକୁ ପଳେଇ ଆସେ ଆଉ ଘରକୁ ଆସି ନିଜ ମାଆକୁ ଗୋଟି ଗୋଟି କରି କଥା କୁହେ।
ଆଲୋ ମା, ସେମାନେ ହେଲେ ବଡ଼ ଲୋକ, ଆମେ ତ ଗରିବ। ଆଉ ତୁ କେମିତି ଚିନ୍ତା କରିପାରୁଛୁ ସେଇଠି ତତେ ବାହା ମୁଁ କରେଇ ପାରିବି କହି? ସେସବୁ କଥା ଭୁଲି ଯା ମା। ଯେତେ ଯାହା ହେଲେ ବି ନା, ଗରିବ ଲୋକର ହିଁ ଭୁଲ କାଢନ୍ତି। ଏମିତି ଦିନ ନ ଆସୁ ଯେମିତିକି ତତେ ଲୋକ ଆଙ୍ଗୁଠି ଉଠେଇ କଥା କୁହନ୍ତୁ। ନା ମା, ମୁଁ ରାଜୁଙ୍କୁ ସିଧା ସିଧା ମନା କରିଦେଇଛି, କେବେ ହେଲେ ତମ ଝିଅ ତମର ମୁଣ୍ଡ ତଳକୁ ହବାକୁ ଦେବନି। ସେଥିପାଇଁ ତମେ ଜମାରୁ ଚିନ୍ତା କରନି। ମା ଚାନ୍ଦିନୀ, କାଲି ପାଖରୁ ତୁ ତାଙ୍କ ଘର ଆଡେ ଆଉ ଯିବୁନି। ମୁଁ କାଲି ପାଖରୁ କାମ କରିବାକୁ ଯିବି। ଦେଖିବି ମାଲିକାଣୀ କଣ କହୁଛନ୍ତି। ଯଦି ମନା କରିଦେବେ, ସିଧା ପଳେଇ ଆସିବି।
ସେପଟେ ରାଜୁ ଯାଇ ନିଜ ମା ସହିତ କଥା ହୁଏ ଚାନ୍ଦିନୀକୁ ବୋହୂ କରିବା ପାଇଁ। ହେଲେ ତା ମା କ'ଣ ସହଜେ ମାନନ୍ତି?
ହେ ଭଗବାନ, ଏଇ ଦିନ ଦେଖିବାକୁ ବାକି ଥିଲା। ତୁ ସେ ଚାକରାଣୀ ଝିଅକୁ ବୋହୂ କରି ଆଣିବୁ? ମତେ ତ ଆଉ ଏ ସମାଜରେ ମୁଣ୍ଡ ଟେକି ଚାଲିବାକୁ ଦେବୁନି। ତୋରି ପାଇଁ ମୁଁ ମରିବି, ବୁଝିଲୁ? କଣ ଯେ ଖଣ୍ଡେ ପୁଅ ଜନ୍ମ କଲି, ମା ବାପା କାହା କଥା ମାନିବାକୁ ନାହିଁ। ସେ ଚାକରାଣୀ ଝିଅକୁ ତୁ କେମିତି ଭଲ ପାଇଲୁ କହିଲୁ ଦେଖି? ଜମାରୁ ନୁହଁ, ସେ ଆମ ଘରର ବୋହୂ ହେଇପାରିବନି।
ଦେଖ ମା, ତମେ ଯଦି ମୋ ବାହାଘର ପାଇଁ ରାଜି ହବନି ନା, ମୁଁ ଏ ଘର ଛାଡି ଚାଲିଯିବି। ଆଉ କହିଦଉଛି, କେବେ ଏ ଘରେ ପାଦ ଦେବିନି। ସେତେବେଳେ ଆଉ ଫୋନ କରି ମତେ ଡାକିବନି।
ପୁଅ ମୁହଁରୁ ଏମିତି କଥା ଶୁଣି ସେ ରାଜୁର ମନ ରଖିବା ପାଇଁ ହଁ ମାରିଦିଅନ୍ତି। ତା ପରଦିନ ସକାଳ ହେଇଯାଏ। ଆଉ ଯେମିତି ସକାଳ ହେଇଛି, ରାଜୁର ମା ଆସି ଘର ଅଗଣାରେ ଠିଆ ହେଇଯାଆନ୍ତି। ଠିକ୍ ଏତିକି ବେଳେ ଚାନ୍ଦିନୀର ମା ଆସି ସେଇଠି ପହଞ୍ଚିଯାଏ।
ଆସନ୍ତୁ ଆସନ୍ତୁ, ଆପଣଙ୍କର ଅପେକ୍ଷାରେ ହିଁ ଥିଲି। ଯାହା ହଉ, ଏମିତି କଳା କେଉଁଠୁ ଶିଖିଛ? ନିଜ ଝିଅକୁ ପଠେଇ ମୋ ପୁଅକୁ ଫସେଇ ଦେଲ ନା? କଣ ଭାବିଥିଲ ତମେ ଆସି ଏ ଘରେ ମାଲିକାଣୀ ସାଜିବ ନା? ସେଇଥିପାଇଁ ନିଜ ଝିଅକୁ ଏଇଠି ପଠଉଥିଲ। ମୁଁ ତମ ମା ଝିଅ ଦୁହିଁଙ୍କୁ ଭଲ ଭାବରେ ଜାଣିଛି। ନା ନା ମାଲିକାଣୀ, ଆପଣ ଏମିତି କଥା କେମିତି କହିପାରୁଛନ୍ତି? ମୁଁ ତ ଏସବୁ ଚିନ୍ତା ବି କରିପାରୁନି। ଆଉ ମୋ ଝିଅ ଏ ଘରକୁ କେବେ ହେଲେ ଆସିବନି, ମୁଁ ତାକୁ ମନା କରିଛି।
ଘର ବାହାରେ ଦି ଜଣଙ୍କର ପାଟି ଶୁଣି ଘର ଭିତରୁ ଜମିଦାର ବାହାରି ଆସନ୍ତି।
ଆରେ, ମୁଁ ତମରି ଘରକୁ ଯିବା ପାଇଁ ଏବେ ବାହାରୁଥିଲି। ଭଲ ହେଲା ତମେ ପଳେଇ ଆସିଲ।
ମାଲିକେ, ଭୁଲ ହେଇଯାଇଛି। ଛୋଟ ପିଲା ଗୁଡା ଜାଣି ନାହାନ୍ତି। ଦୟାକରି ଆପଣ ମୋ ଝିଅକୁ କ୍ଷମା କରିଦିଅନ୍ତୁ।
ଆରେ ଆରେ, ତମେ ଏ କି କଥା କହୁଛ? ଯାହା ସବୁ ହେଲା ସେ ସବୁକୁ ଭୁଲି ଯାଅ। ବର୍ତ୍ତମାନ ମୁଁ ମୋ ରାଜୁର ପ୍ରସ୍ତାବ ନେଇ ତମ ଘରକୁ ଯିବାକୁ ବାହାରିଥିଲି। ରାଜୁ ଗତକାଲି ରାତିରେ ମତେ ସବୁ କଥା କହିଛି। ଆଉ ଚାନ୍ଦିନୀ ବି ବହୁତ ଭଲ ଝିଅ। ଯଦି ସେ ଆମ ଘରକୁ ବୋହୂ ହେଇ ଆସିବ, ହେଲେ ଆମ ଘରଟା ଖୁସିରେ ପୁରା ହସି ଉଠିବ। ତମେ ଯଦି ଏ ପ୍ରସ୍ତାବରେ ରାଜି ହବ, ହେଲେ ଆଗକୁ ଆମେ ବାହାଘର କରିବା।
ଜମିଦାରଙ୍କ ପାଖରୁ ଏମିତି କଥା ଶୁଣି କନକ ଡରି ଡରି ଏ ପ୍ରସ୍ତାବରେ ରାଜି ହେଇଯାଏ। ସେପଟେ ଜମିଦାରର ସ୍ତ୍ରୀ ଜମିଦାରଙ୍କ ଡରରେ କିଛି ହେଲେ ଆଉ କହିପାରେନି, ମୁଣ୍ଡ ପାତି ସବୁ କିଛି ଶୁଣୁଥାଏ। ଭଲ ଦିନବାର ଦେଖି ରାଜୁ ସହିତ ଚାନ୍ଦିନୀର ବାହାଘର ବହୁତ ଧୁମଧାମରେ ହୁଏ। ମଣ୍ଟୁ ଚଢ଼େଇ ତା ମା ସୁମିତ୍ରା ଚଢ଼େଇ ଆଉ ଦି ସ୍ତ୍ରୀଙ୍କୁ ନେଇ ରହୁଥିଲା। ବଡ଼ ବୋହୂର ନାଁ ଥିଲା କୁନି ଆଉ ସାନ ବୋହୂର ନାଁ ଥିଲା ମିନୁ। ଗୋଟେ ଦିନ ସମସ୍ତେ ଖାଇବାକୁ ବସିଥାନ୍ତି।
ଆରେ ବୋହୂମାନେ, ତମେ ଦି ଜଣ ତ ଗର୍ଭବତୀ, ହେଲେ ଗୋଟେ କଥା କହି ରଖୁଛି, କାନ ଖୋଲିକି ଶୁଣ। ମୋର କେବଳ ନାତି ଟୋକା ଦରକାର। ଦେଖୁନ, ମୋର ବି ତ ପ୍ରଥମେ ପୁଅ ହେଇଛି, ଆଉ ମୁଁ ଚାହେଁ ମୋର ବୋହୂମାନଙ୍କର ବି ପ୍ରଥମ ପୁଅ ହଉ। ତମେ ମାନେ ମତେ ପୁଅ ଦେବା ଦରକାର।
ମା ଯାହା କହୁଛି ସବୁ ଠିକ କହୁଛି। ମୋର ବି ପୁଅ ହିଁ ଦରକାର। ପୁଅ ଗୋଟେ ଆସିଲେ ଆମର ବଂଶ ବଢିବ, ସେ ଆମ କୁଳର ନାଁ କରିବ। ଆଉ ଝିଅ ହେଲେ ସବୁ ଘରୁ ବୋହି ନେଇ ଶ୍ୱଶୁର ଘରକୁ ଚାଲିଯିବ। ମୋର ବି ଖାଲି ପୁଅ ହିଁ ଦରକାର।
ହବ କି ଝିଅ ହବ, ସେଇଟା ଆମେ କେମିତି କହିପାରିବା? ସେଇଟା ତ ଭଗବାନଙ୍କର ଇଚ୍ଛା। ଆଉ ଏମିତିରେ ବି ଘରେ ପ୍ରଥମେ ଝିଅ ହେଲେ ଲକ୍ଷ୍ମୀ ଆସେ। ଆମେ ବି ତ ଗୋଟେ ଗୋଟେ ପୁଣି ଝିଅ, ଆଉ ଝିଅକୁ ଏତେ ଆମେ ଘୃଣା କାହିଁକି କରିବୁ?
ତମେ ଦି ଜଣ କାଲି ହସ୍ପିଟାଲକୁ ଯିବ। ମିନୁ ଚଢେଇ ତ ପାଠଶାଠ ପଢିଛି, ତାକୁ ହସ୍ପିଟାଲ ବିଷୟରେ ସବୁ କିଛି ଜଣା। ତମେ ମାନେ ଡାକ୍ତରଙ୍କୁ ଦେଖେଇବ, ସେ କହିଦେବେ ତମର ପୁଅ ହବ କି ଝିଅ ହବ।
ଠିକ ଅଛି ଗୋ, ତମେ ଯଦି କହୁଛ ମୁଁ ଦିଦିଙ୍କୁ ନେଇ କାଲି ହସ୍ପିଟାଲକୁ ପଳେଇ ଯିବି।
ଏମିତି କଥା ହେଇ ସମସ୍ତେ ଖାଇବାକୁ ଲାଗନ୍ତି। ତା ପରଦିନ କୁନି ଚଢ଼େଇ ମିନୁ ଚଢ଼େଇ ସାଙ୍ଗେ ହସ୍ପିଟାଲକୁ ଯାଏ। ଦୁଇ ଜଣ ହସ୍ପିଟାଲରୁ ରିପୋର୍ଟ ନେଇ ଘରକୁ ଆସନ୍ତି। କୁନି ଚଢ଼େଇର ମନ ବହୁତ ଦୁଃଖ ଥାଏ। ଏପଟେ ମିନୁ ଚଢ଼େଇ ଖୁସିରେ ପୁରା ଡିଆଁ ମାରୁଥାଏ। ସେ ଖୁସିରେ ଜୋର ଜୋରରେ ଡାକ ପକେଇବାକୁ ଲାଗିଲା।
ଆଗ କିଏ ପାଇଁ ଅଛ? ଜଲ୍ଦି ସେ ବାହାରି ଆସ, ଆମେ ହସ୍ପିଟାଲରୁ ଆସିଗଲୁଣି।
ମିନୁ ଚଢ଼େଇର ଏତେ ବଡ଼ ପାଟି ଶୁଣି ମଣ୍ଟୁ ଚଢ଼େଇ ତା ମା ସହିତ ବାହାରକୁ ବାହାରି ଆସିଲା।
କି ହେଲା ଗୋ ବୋଉମା, ଏତେ ଜୋରରେ ପାଟିକି ବାଗି କରୁଛୁ?
ଆରେ, ତମେ ଦି ଜଣ ପରା ହସ୍ପିଟାଲକୁ ଯାଇଥିଲ, ଡକ୍ଟରଙ୍କୁ ଦେଖେଇଛ, ରିପୋର୍ଟରେ କଣ ଲେଖା ହେଇଛି? ବଡ ବୋହୂର କଣ ହେବ ଆଉ ତମେ ସାନ ବୋହୂ ତମର କଣ ହେବ?
ଆଗ ଶୁଣୁଛ, ଏଇ ଯୋଉ ମୋ ପାଖରେ ରିପୋର୍ଟ ଅଛି, ଏଥିରେ ଲେଖା ହେଇଛି ମୁଁ ଗୋଟେ ପୁଅ ଛୁଆକୁ ଜନ୍ମ ଦେବି ଆଉ ଦିଦି ତାଙ୍କର ଗୋଟେ ଝିଅ ହବ। ଆଗ ସାନ ବୋହୂ ନା, ତୁ ହେଲୁ ମୋର ଲକ୍ଷ୍ମୀବନ୍ତ ବୋହୂ। ତୁ ଆସିଛୁ କାହିଁ ଦେଖ, ମୋ ଘରେ ନାତି ଟୋକା ଆସିବ। ଏଇ ବଡ଼ ବୋହୂ, ତୁ ଆଉ ମୋ ଘରେ ରହିପାରିବୁନି। ମୁଁ ଆଗରୁ ତତେ କହିଥିଲି ମତେ କେବଳ ନାତି ଟୋକା ଦରକାର, ହେଲେ ତୁ ଗୋଟେ ଝିଅକୁ ଜନ୍ମ ଦେବାକୁ ଯାଉଛୁ, ତୋ ପାଇଁ ମୋ ଘରେ ଜାଗା ନାହିଁ, ତୁ ବାହାରି ଯା। ଶାଶୁମା, ମୋର ଯଦି ଝିଅ ହବ ସେଥିରେ ମୋର ବା କଣ ଭୁଲ ରହିଛି? ଏବେ ଏଇ ପେଟରେ ଛୁଆ ନେଇ ମୁଁ କୁଆଡେ ଯିବି କହିଲେ ଦେଖି? ତାଠୁ ଭଲ ଚାକରାଣୀ ହେଇ ରହିବି, ହେଲେ ବି ମତେ ଘରୁ ତଡ଼ି ଦିଅନ୍ତୁନି।
ଠିକ ଅଛି, ଠିକ ଅଛି। ଏମିତିରେ ବି ମିନୁ ଚଢେଇକୁ ଏବେ ଅଧିକା ଯତ୍ନ ଦରକାର। ସେ ମୋ ପୁଅକୁ ଜନ୍ମ ଦେବ, ତୁ ତା କାମରେ ସାହାଯ୍ୟ କରିବୁ।
ଏଇ ଅଲକ୍ଷଣୀ ବଡ ବୋହୂ, କାନ ଖୋଲିକି ଶୁଣ, ମତେ ସାନ ବୋହୂର ସେବା କରିବାର ଅଛି, ଯେମିତି ମୋ ନାତି ଟୋକାକୁ କିଛି ଅସୁବିଧା ନ ହୁଏ। ନହେଲେ ତୁ ଆଉ ଏ ଘରେ ରହିପାରିବୁନି, ବୁଝିଲୁ ତ?
ଗୋଟେ ଦିନ ସକାଳୁ ସକାଳୁ କୁନି ଚଢ଼େଇ ପାଖରେ ଯାଇ ମିନୁ ଚଢ଼େଇ ପହଞ୍ଚିଯାଏ।
ଆଗ ଦିଦି, ତମେ ଯେ ଏମିତି ରାଜାରାଣୀ ଭଳିଆ ବସିଛ, ମୋ ଗାଧେଇବା ଲାଗି ପାଣି ତ କାହିଁ ଗରମ କରିନ? ମୁଁ ଗାଧେଇବି କେମିତି? ତମକୁ କହିଛି ପରା, ତମେ ହେଲେ ଏ ଘରର ଚାକରାଣୀ, ତମେ ମୋର ସେବା କରିବା ଦରକାର। ଆରେ ମିନୁ, ତୁ ତ ଜାଣିଛୁ ମୁଁ ବି ମା ହବାକୁ ଯାଉଛି, ମତେ ବି ଦେହ ପା ଭଲ ଲାଗୁନି, ସେଇଥିପାଇଁ ମୁଁ ପାଣି ଗରମ କରିନି। ତମର ତ ଝିଅ ହବ, ତମେ କାହିଁ ଜାଣିବ ଗୋ ପୁଅ ଛୁଆ ଜନ୍ମ କରିବାର କଷ୍ଟ? ମୁଁ ଏ ଘରେ ପରା ବଂଶ ବଢେଇବି, ତମକୁ ସେଇଥିପାଇଁ କୁହା ହେଇଛି ତମେ ହେବ ଏ ଘରର ଚାକରାଣୀ, ଆଉ ଚାକରାଣୀ ଭଳିଆ ରୁହ। ଆଜି ମଣ୍ଟୁ ଆସନ୍ତୁ, ଦେଖିବ ଆଜି ମୁଁ ତମକୁ ପାନି ଦେବି।
ମିନୁ ଚଢ଼େଇ ରାଗ ତମତମ ହେଇ ସେଇଠୁ ବାହାରି ଚାଲିଯାଏ। ସେ ଯାଇ ତା ରୁମରେ କାନ୍ଦି କାନ୍ଦିକି ବସିଥାଏ। ଏମିତି କିଛି ସମୟ ପରେ ମଣ୍ଟୁ ଆସି ସେଇଠି ପହଞ୍ଚେ।
ମିନୁ, ତମେ କାନ୍ଦୁଛ କଣ ପାଇଁ? ତମେ କଣ ଜାଣିନ ଏମିତି ଅବସ୍ଥାରେ କାନ୍ଦିଲେ ଛୁଆମାନଙ୍କ ଉପରେ ଖରାପ ପ୍ରଭାବ ପଡେ? ତମେ କାନ୍ଦୁଛ କଣ ପାଇଁ? କଣ ହେଲା? ତମକୁ କିଏ କଣ କହିଲେ କି?
ଆଗ ଶୁଣୁଛ ନା, ତମେ ନେଇ ମତେ ମୋ ବାପ ଘରେ ଛାଡି ଦିଅ। ତମେ ତ ଜାଣୁଛ ମୁଁ ତମକୁ ପୁଅଟେ ଦେବାକୁ ଯାଉଛି, ଯାହା ପାଇଁ ତମ ବଂଶ ବଢିବ। ହେଲେ ଦିଦିକୁ ଟିକେ କହୁଥିଲି ଗରମ ପାଣି କରିଦେବାକୁ, ମୁଁ ଗାଧେଇଥାନ୍ତି, ସେ ସିଧା ସିଧା ମନା କରିଦେଲେ। ଯଦି ମୁଁ ଏତେ କାମ କରି ଥାକିବି, ଆମ ଛୁଆ କଣ ଭଲ ରହିବ? ମୁଁ ଆଉ ଏଇଠି ରହିବିନି, ମୁଁ ମୋ ବାପ ଘରକୁ ଚାଲିଯିବି।
ଥାଉ ଥାଉ ମିନୁ, ତମେ ଆଉ କାନ୍ଦନି। ଆଜି ମୁଁ ସେ କୁନି କଥା ବୁଝୁଛି। ତାର ତ ବହୁତ ସାହସ ହେଇଗଲାଣି, ତମ କଥାକୁ ପୁଣି ନାଇଁ କରୁଛି।
ଆଜି ମୁଁ ତାକୁ ପାନେ ଦଉଛି। ତମେ ଟିକେ କାନ୍ଦିବାଟା ଚୁପ୍ କଲ ଦେଖ। ଏମିତିରେ ବି ତମେ ମା ହବାକୁ ଯାଉଛ, ଏମିତି କାନ୍ଦିଲେ ମତେ ଜମାରୁ ଭଲ ଲାଗୁନି। ତମେ ଚୁପ୍ ହେଇଯାଅ, ମୁଁ ଯାଉଛି, ଆଜି ସେ କୁନିକୁ ପାନେ ଦେବି। ଆଉ ଦିନେ ହେଲେ ତମ କଥାକୁ ନାଇଁ କରିବନି।
ମଣ୍ଟୁ ଚଢ଼େଇ ରାଗି ଯାଇ କୁନି ଚଢ଼େଇ ପାଖକୁ ବାହାରିଯାଏ। ସେ ଯାଇ କୁନି ଚଢ଼େଇ ପାଖରେ ପହଞ୍ଚିଯାଏ। କୁନି ସେତେବେଳେ ରୋଷେଇ ଘରେ ଥାଏ।
କୁନି, ତମର ସାହସ କେମିତି ହେଲା? ତମେ ମିନୁ ପାଇଁ ଗରମ ପାଣି କେମିତି କଲନି? ତମେ ତ ଜାଣିଛ ତମକୁ ଏ ଘରେ ଚାକରାଣୀ ହିସାବରେ ରଖା ହେଇଛି, ଆଉ ତମର ତ ସାହସ କମ ନୁହଁ। ତମେ ମିନୁ ଚଢେଇକୁ କାନ୍ଦେଇଛ। ତମକୁ ଆଜି ମୁଁ ଦଣ୍ଡ ଦେବି। ତମେ ରାତି ସାରା ଆଜି ମିନୁର ଗଦ ଦବେଇବ, ବୁଝିଲ?
କୁନି ଚଢ଼େଇ ମିନୁ ଚଢ଼େଇର ରାତି ସାରା ବସି ଗଡ଼ ଦବଉଥାଏ। ସେପଟେ ମିନୁ ଚଢ଼େଇ ନିଶ୍ଚିନ୍ତରେ ଶୋଇଥାଏ। ୟା ଭିତରେ କିଛି ମାସ ବିତିଯାଏ। କୁନି ଚଢ଼େଇ ଆଉ ମିନୁ ଚଢ଼େଇ ଅଣ୍ଡା ଦେବାକୁ ବସନ୍ତି। ତାଙ୍କ ମନରେ ବହୁତ ସାରା କଥା ଚାଲିଥାଏ।
ଏତେ ଦିନ ଯାଇ ତ ମତେ ଯେତେ କଷ୍ଟ ହେଲେ ବି ମୁଁ ସହିନେଲି, ହେଲେ ମୋ ଝିଅ ଯେବେ ଆସିବ, ଭଗବାନଙ୍କୁ ଜଣା ଏମାନେ ମୋ ଝିଅ ସାଙ୍ଗରେ କଣ କରିବେ। ଏତେ ଦିନ ତ ଆରାମରେ ରହିଲି, ହେଲେ ଭଗବାନ, ଏବେ ଯେ କଣ ହେବ? ଯଦି ମୋର ମିଛ ସବୁ ଧରା ପଡିଯିବ ନା, ହେଲେ ଏମାନେ ମତେ ବୋଧେ ଆଉ ଛାଡିବେନି।
ଏମିତି ଗୋଟେ ଦିନ କୁନି ଆଉ ମିନୁ ଦିଟା ଅଣ୍ଡା ଦିଅନ୍ତି। ତାପରେ ସେଇ ଅଣ୍ଡାରେ ଉଷୁମ ବି ଦେବାକୁ ଲାଗନ୍ତି। ଦେଖୁ ଦେଖୁ କିଛି ଦିନ ଭିତରେ ଦିଟା ଅଣ୍ଡାରୁ ଛୁଆ ବାହାରନ୍ତି। କୁନି ଚଢ଼େଇକୁ ପୁଅ ଛୁଆ ହେଇଥିଲା ଆଉ ମିନୁ ଚଢ଼େଇକୁ ଗୋଟେ ସୁନ୍ଦର ଝିଅ ଛୁଆ ହେଇଥିଲା। ଅଣ୍ଡାରୁ ଛୁଆ ଫୁଟିବା ଖବର ପାଇ ମଣ୍ଟୁ ଚଢ଼େଇ ତା ମା ସହିତ ଆସି ସେଇଠି ପହଞ୍ଚିଯାଏ। ମଣ୍ଟୁ ଆଉ ତା ମା ଦି ଚଢ଼େଇ ଛୁଆକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ।
ମିନୁ, ତମେ ତ କହିଥିଲ କୁନିକୁ ଝିଅ ଛୁଆ ହବ କହି, ଆଉ ତମକୁ ପୁଅ ଛୁଆ। ହେଲେ ତମର ତ ଝିଅ ଛୁଆ ହେଇଛି, କୁନିର ତ ପୁଅ ଛୁଆ ହେଲା। ଆଚ୍ଛା ମିନୁ, ସତ କଥା କଣ? ଡକ୍ଟର ପରା ତମକୁ କହିଥିଲେ ତମର ପୁଅ ହବ କହି, ତ ଏମିତି କେମିତି ହେଲା? ତମର ଝିଅ କେମିତି ହେଲା?
ସତ ଏଇଆ ଯେ ଡକ୍ଟର କହିଥିଲେ ମତେ ଝିଅ ଛୁଆ ହବ ଆଉ ଦିଦିର ପୁଅ, ହେଲେ ମୁଁ ସେ ରିପୋର୍ଟକୁ ବଦଳ କରିଦେଇଥିଲି। ମୁଁ ବହୁତ ଡରି ଯାଇଥିଲି। ଭାବିଥିଲି ତମେ ମାନେ ଯଦି ଜାଣିବ ମୋର ଝିଅ ଛୁଆ ହବ କହି, କାଳେ ତମେ ମାନେ ମତେ ଘରୁ ବାହାର କରିଦେବ। ସେଇଥିପାଇଁ ମୁଁ ଏମିତି ମିଛ କଥା କହିଥିଲି। ବାପା ମଣ୍ଟୁ, ମତେ ଲାଗୁଛି ସାନ ବୋହୂ ବୋଧେ ଡରି ଯାଇ ଆମକୁ ଏମିତି କାମ କରିଛି। ହେଲେ ଆମକୁ ଏମିତି କରିବାର ନଥିଲା। ଆମେ ବଡ଼ ବୋହୂ ପ୍ରତି ବି ବହୁତ ଅନ୍ୟାୟ କରିଛୁ। ମୁଁ ବହୁତ ବଡ଼ ପାପିନୀ ଗୋଟେ। କୁନି ଠିକ କହୁଥିଲା, ଝିଅ ପିଲା ହେଇ ଝିଅକୁ କେମିତି ଆମେ ହତାଦର କରିବା? ଦୁନିଆରେ ଝିଅ ପୁଅ କହି ଆଉ କିଛି ନାହିଁ। ଝିଅ ପୁଅ ଆମର ଦୁହେଁ ସମାନ।